ଜୋର ଧରିଲା ଜଗନ୍ନାଥପୁର ପଞ୍ଚାୟତକୁ ନୂତନ ବ୍ଲକ ଗଠନ ଦାବି। ଗୁଣପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତକୁ ନୂତନ ବ୍ଲକ ଗଠନ ଦାବି ନେଇ ଆଜି ଚାରୋଟି ପଞ୍ଚାୟତର ସରପଞ୍ଚ ଓ ଜନସାଧାରଣ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମରାଠୀଗୁଡ଼ା ତ୍ରିନାଥ ମନ୍ଦିର ଛକଠାରୁ ଶତାଧିକ ଲୋକ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଭୌଗୋଳିକ ଦୃଷ୍ଟିକୋଣରୁ ଗୁଣପୁର ବଡ଼ ବ୍ଲକ ସହ ଏଠାରେ ଜନସଂଖ୍ୟା ମଧ୍ୟ ଅଧିକ ରହିଛି। 19 ଗୋଟି ପଞ୍ଚାୟତକୁ ନେଇ ଗୁଣପୁର ବ୍ଲକ ଗଠନ କରାଯାଇଛି। ଏଥିମଧ୍ୟରୁ ଜଗନ୍ନାଥପୁର, ଗୋଠଳପଦର, ମରମା, ସିରିଝୋଲି ଓ ବଂଶଧାରା ନଦୀର ପଶ୍ଚିମ ପାର୍ଶ୍ୱରେ ଥିବା ଅଞ୍ଚଳକୁ ନେଇ ନୂତନ ପଞ୍ଚାୟତ ସମିତି ବ୍ଲକ ଗଠନ ପାଇଁ ଦାବିପତ୍ରରେ ଦର୍ଶାଯାଇଛି। 1960 ମସିହାରେ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗଠନ ସମୟରେ ଜଗନ୍ନାଥପୁରଠାରେ ପଞ୍ଚାୟତ ସମିତି କାର୍ଯ୍ୟ କରୁଥିଲା। ପରବର୍ତ୍ତୀ ପରିସ୍ଥିତିରେ ଉପଖଣ୍ଡ ଓ ସହରର ସୁବିଧା ପାଇଁ ଏହାକୁ ଗୁଣପୁର ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଏହି ଚାରିଗୋଟି ପଞ୍ଚାୟତରେ ସରକାରଙ୍କ ମାନଦଣ୍ଡ ଅନୁସାରେ ଜନସଂଖ୍ୟା, ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର, ରାଜତ୍ୱ ପରିଷଦ କେନ୍ଦ୍ର, ପ୍ରଚୁର ସରକାରୀ ଜମି ମହଜୁଦ ଅଛି। ତେଣୁ ତୁରନ୍ତ ଏହି ଚାରୋଟି ପଞ୍ଚାୟତକୁ ନେଇ ଜଗନ୍ନାଥପୁର ପଞ୍ଚାୟତ ସମିତି ଗଠନ ନିମନ୍ତେ ଦାବି ଜୋର ଧରିଛି। ଆଜିର ଏହି କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ସରପଞ୍ଚ, ବରିଷ୍ଠ ଓକିଲ ଗୌରୀ ଦାସ, ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ଚୌଧୁରୀ, ଲୋକ ପ୍ରତିନିଧି ଓ ଶତାଧିକ ଲୋକ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।